ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟର 30ଟି ପ୍ରଶ୍ନ ଉତ୍ତର। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଆସନ୍ତୁ ଆଜିର ଆଲୋଚନାକୁ ଆଗକୁ ବଢ଼ିବା, ଆଗକୁ ନେବା। ଓଡ଼ିଆ ସାହିତ୍ୟର ପ୍ରାଚୀନ ସ୍ୱରୂପ ହେଉଛି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟାଗୀତିକା। ଏହି ଚର୍ଯ୍ୟାଗୀତିକା କେଉଁମାନଙ୍କ ଦ୍ୱାରା ରଚିତ? ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ। ଏହି ସିଦ୍ଧାଚାର୍ଯ୍ୟ ଜଣ କେତେ ଜଣ ଅଛନ୍ତି? 84 ଜଣ। ଖ୍ରୀଷ୍ଟୀୟ ଷଷ୍ଠ ବା ସପ୍ତମ ଶତାବ୍ଦୀରୁ ନବମ ଓ ଦଶମ ଶତାବ୍ଦୀ ମଧ୍ୟରେ, ଷଷ୍ଠ ସପ୍ତମ ଶତାବ୍ଦୀ ଠାରୁ ନବମ ଓ ଦଶମ ଶତାବ୍ଦୀ ମଧ୍ୟରେ ରଚିତ ଏହି ସିଦ୍ଧାଚାର୍ଯ୍ୟମାନଙ୍କର ଚର୍ଯ୍ୟାଗୀତିକା ଗୁଡ଼ିକ। ଏହି ପଦାବଳୀ ଗୁଡ଼ିକ ଅପଭ୍ରଂଶ ଭାଷାର ମୂଳ ହୋଇଥିବାରୁ, ତାହେଲେ ଏଇ ଚର୍ଯ୍ୟାଗୀତିକା ଗୁଡ଼ିକ କୋଉ ଭାଷାର ମୂଳ? ଅପଭ୍ରଂଶ ଭାଷାର ମୂଳ ହୋଇଥିବାରୁ ଏଥିରେ ପୂର୍ବ ଭାରତୀୟ ଭାଷା ଓଡ଼ିଆ ସମେତ ବଙ୍ଗଳା, ଆସାମୀ, ମୈଥିଳୀ ଓ ହିନ୍ଦୀ ଇତ୍ୟାଦିର ଆଦି ରୂପ ଦେଖିବାକୁ ମିଳେ। ଓଡ଼ିଆ ଭାଷା, ବଙ୍ଗଳା, ଆସାମୀ, ମୈଥିଳୀ ଓ ହିନ୍ଦୀ ଇତ୍ୟାଦିର ଆଦି ରୂପ ଦେଖିବାକୁ ମିଳେ। ଚର୍ଯ୍ୟା ପରବର୍ତ୍ତୀ ସାହିତ୍ୟିକ ନିଦର୍ଶନ ରୂପେ ନାଥ ସାହିତ୍ୟ। ଚର୍ଯ୍ୟାଗୀତିକାର ପରବର୍ତ୍ତୀ ସାହିତ୍ୟ କୋଉ ସାହିତ୍ୟ? ନାଥ ସାହିତ୍ୟ ରୂପେ ନାଥ ଧର୍ମ ସମ୍ବଳିତ ରଚନା ଶିଶୁବେଦ, ସପ୍ତାଙ୍ଗ ଜଗଧାରଣ, ଅଷ୍ଟାଙ୍ଗ ଜଗଧାରଣ, ଗୋରେଖ ସଂହିତା ଇତ୍ୟାଦିର ଗୁରୁତ୍ୱ ଭାଷା ଓ ଧର୍ମ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଭାଷା ଓ ଧର୍ମ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନ, ଷୋଳ ସମାହ୍ୟ କହି କରି ଅଇ ପଦର ଲେଖକ କିଏ? ଏ କାହ୍ନୁପାଦ, ବି ଶବରୀପାଦ, ସି ଲୁଇପାଦ, ଡି ସରହପାଦ। ଏହାର ଉତ୍ତର ହେବ ସି ଲୁଇପାଦ। 2 ନମ୍ବର ପ୍ରଶ୍ନ, ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ କିଏ? ଏ ଚର୍ଯ୍ୟାର ଆଦି ଲେଖକ, ବି ଚର୍ଯ୍ୟାର ସଂଗ୍ରାହକ, ସି ଚର୍ଯ୍ୟାର ଶେଷ ଲେଖକ, ଡି ନାଥ ସାହିତ୍ୟର ସଂଗ୍ରାହକ। ଏହାର ଉତ୍ତର ହେବ ବି ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାର ସଂଗ୍ରାହକ। 3 ନମ୍ବର ପ୍ରଶ୍ନ, ସନ୍ଧ୍ୟା ଭାଷା କହିଲେ କଣ ବୁଝ? ଏ ଦ୍ୱିଅର୍ଥବୋଧକ ଭାଷା, ବି ମାଗଧୀ ଭାଷା, ସି ସନ୍ଧ୍ୟାବେଳେ କୁହାଯାଉଥିବା ଭାଷା, ଡି ଅପଭ୍ରଂଶ ଭାଷା। ଏହାର ଅର୍ଥ ହେଉଛି କଣ? ସନ୍ଧ୍ୟା ଭାଷା କହିଲେ କଣ ବୁଝ? ଦ୍ୱିଅର୍ଥବୋଧକ ଭାଷା। 3 ନମ୍ବର ଉତ୍ତର ଏ। 4 ନମ୍ବର ପ୍ରଶ୍ନ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଲେଖକ କିଏ? ଏ କରୁଣାକର କର, ବି ଦୋଳଗୋବିନ୍ଦ ଶାସ୍ତ୍ରୀ, ସି ବିନାୟକ ରଥ, ଡି ଖଗେଶ୍ୱର ମହାପାତ୍ର। ଏହାର ଉତ୍ତର ହେବ କରୁଣାକର କର। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଲେଖକ କରୁଣାକର କର। 5 ନମ୍ବର ପ୍ରଶ୍ନ, ଅଧିକ ଚର୍ଯ୍ୟାଗୀତିକାର ପ୍ରଣେତା ହେଲେ?
ଏଇ ଯୋଉ ଚାରି ଜଣ ଅଛନ୍ତି, ଏମାନଙ୍କ ମଧ୍ୟରୁ ଅଧିକ କିଏ ଚର୍ଯ୍ୟା ଗୀତିକା ରଚନା କରିଛନ୍ତି? ଏ ଶବରୀପାଦ, ବି ସରହପାଦ, ସି କାହ୍ନୁପାଦ, ଡି ଲୁଇପାଦ। 5 ନମ୍ବର ପ୍ରଶ୍ନର ଉତ୍ତର ହେବ ସି କାହ୍ନୁପାଦ। ହେଲେ ଅଧିକ ଚର୍ଯ୍ୟାଗୀତିକାର ପ୍ରଣେତା ହେଲେ କିଏ? କାହ୍ନୁପାଦ। 6 ନମ୍ବର ପ୍ରଶ୍ନ, ଚର୍ଯ୍ୟାର ଧର୍ମମତ କଣ? ଏ ବୌଦ୍ଧ ଧର୍ମ, ବି ସହଜଯାନ, ସି ବଜ୍ରଯାନ, ଡି ଜୈନ ଧର୍ମ। 6 ନମ୍ବରର ଏ ଯେଉଁ ଚର୍ଯ୍ୟାର ଧର୍ମମତ କଣ? ସହଜଯାନ। 7 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। 7 ନମ୍ବର ପ୍ରଶ୍ନର ଉତ୍ତର ହେବ ବି। କାହ୍ନୁପାଦଙ୍କ ଅନ୍ୟ ନାମ କଣ? କୃଷ୍ଣପାଦ। କାହ୍ନୁପାଦ, କୃଷ୍ଣପାଦ। ତାପରେ ଚର୍ଯ୍ୟାର ସଂସ୍କୃତ ଟୀକାକାର 2ର IV Munidatta. Luipa କଣ ହବ? ଲୁଇପା ହବ କୈବର୍ତ୍ତ। ଭୁସୁକୁପାଙ୍କ ଅନ୍ୟ ନାମ ଶାନ୍ତିଦେବ। ଏଠି 4 ଅଛି, ୟା ତଳେ 3। ଏମିତି ଆସିବ କ୍ୱେଶ୍ଚନ ପିଲାମାନେ, ଦେଖିବ ତମମାନେ। କାହ୍ନୁପାଙ୍କର ଅନ୍ୟ ନାମ କୃଷ୍ଣପାଦ, କାହ୍ନୁ କୃଷ୍ଣ। ଚର୍ଯ୍ୟାର ସଂସ୍କୃତ ଟୀକାକାର ମୁନିଦତ୍ତ, ଲୁଇପା କୈବର୍ତ୍ତ, ଭୁସୁକୁପାଙ୍କ ଅନ୍ୟ ନାମ ଶାନ୍ତିଦେବ। 8 ନମ୍ବର ପ୍ରଶ୍ନ, ନଗର ବାହିରେ ଡମ୍ବି ତୋହରି କୁଡ଼ିଆ କାହାର ରଚନା? ଭୁସୁକୁପା, ବି ସରହପା, ସି କୁକୁରୀପାଦ, ଡି କାହ୍ନୁପାଦ। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ କାହାର ରଚନା? କାହ୍ନୁପାଦଙ୍କର। ଉତ୍ତର କଣ ହେବ? କାହ୍ନୁପାଦ। ଆଗକୁ ଯିବା। 9 ନମ୍ବର ପ୍ରଶ୍ନ, ଚର୍ଯ୍ୟାର ଭାଷା ହେଉଛି କଣ? ଚର୍ଯ୍ୟାର ଭାଷା ପୂର୍ବ ଏ ପୂର୍ବ ମାଗଧୀ ଅପଭ୍ରଂଶ, ବି ଦ୍ରାବିଡ଼, ସି ଆଫ୍ରୋ ଏସୀୟ, ଡି ସଂସ୍କୃତ। 9 ନମ୍ବର ଉତ୍ତର କଣ ହେବ? ଚର୍ଯ୍ୟାର ଭାଷା ପୂର୍ବ ମାଗଧୀ ଅପଭ୍ରଂଶ। ଚର୍ଯ୍ୟାର ଭାଷା କଣ ହେବ? ପୂର୍ବ ମାଗଧୀ ଅପଭ୍ରଂଶ। 10 ନମ୍ବର ପ୍ରଶ୍ନ, ସହଜଯାନ କିଏ ପ୍ରଣୟନ କରିଥିଲେ? ଇନ୍ଦ୍ରଭୂତି, ଏରେ ଇନ୍ଦ୍ରଭୂତି, ବି ଆଦିନାଥ, ସି ଲକ୍ଷ୍ମୀଙ୍କରା, ଡି ସରହପାଦ। ହେଲେ ସହଜଯାନ କିଏ ପ୍ରଣୟନ କରିଥିଲେ? ଏହାର ଉତ୍ତର ହେବ ଲକ୍ଷ୍ମୀଙ୍କର। 11 ନମ୍ବର ପ୍ରଶ୍ନ, ଆଦି ସିଦ୍ଧାଚାର୍ଯ୍ୟ କିଏ? ଏ କମ୍ବଳପାଦ, ବି ଲୁଇପାଦ, ସି ଦ୍ୱାରିକାପାଦ, ଡି ସରହପାଦ। 11 ନମ୍ବର ଉତ୍ତର ହେବ ଡି ସରହପାଦ। ସରହପାଦ ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। 12 ନମ୍ବର ପ୍ରଶ୍ନ, ଚର୍ଯ୍ୟାର ଅର୍ଥ କଣ? ଏ କାରଣ, ବି ଆଚରଣ, ସି ତାରଣ, ଡି ଆବରଣ। ତାହେଲେ ଚର୍ଯ୍ୟାର ଅର୍ଥ କଣ? ଆଚରଣ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର ଅନ୍ୟ ନାମ କଣ? ଏ ସହଜ ଗୀତ, ବି ବୌଦ୍ଧ ଗୀତ, ସି ବନ୍ଦନା ଗୀତ, ଡି ବୌଦ୍ଧଗାନ ଓ ଦୋହା। ଉତ୍ତର କଣ ହେବ 13 ନମ୍ବର? ଚର୍ଯ୍ୟାର ଗୀତିକାର ଅନ୍ୟ ନାମ ବୌଦ୍ଧଗାନ ଓ ଦୋହା। 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନର ଉତ୍ତର ହେବ ଏ, ତାନ୍ତ୍ରିକ ସିଦ୍ଧାଚାର୍ଯ୍ୟ 1 କି ତାନ୍ତ୍ରିକ ସିଦ୍ଧାଚାର୍ଯ୍ୟ 84। ଚର୍ଯ୍ୟାର ପୋଥି 2 ନମ୍ବର 3 କୋଉଠୁ ମିଳିଥିଲା? ରାଜ ଦରବାରରେ ଚର୍ଯ୍ୟାର ପୋଥି ସବୁ ମିଳିଥିଲା। ନକଷ୍ଟ କଳ୍ପନା 3 କଣ ହବ? ଆଇ ଲକ୍ଷ୍ମୀଙ୍କର। ଖଗେଶ୍ୱର ମହାପାତ୍ର ଚର୍ଯ୍ୟା ଗୀତିକା। ଖଗେଶ୍ୱର ମହାପାତ୍ର କଣ? ଚର୍ଯ୍ୟା ଗୀତିକା। ଚର୍ଯ୍ୟାର ପୋଥି ନେପାଳ ରାଜ ଦରବାର ମିଳିଥିଲା। ତେଣୁ 2 ନମ୍ବରଟା କଣ ହବ? 3, ଟ୍ରିପଲ I. 15 number ପ୍ରଶ୍ନ, ଚର୍ଯ୍ୟା ଗୀତିକାରେ ଓଡ଼ିଆ, ବଙ୍ଗଳା, ଆସାମୀ ଓ ମୈଥିଳୀ ଭାଷାର ପ୍ରାଚୀନ ରୂପ ଉପଲବ୍ଧ ବୋଲି କେଉଁ ବଙ୍ଗଳା ଗବେଷକ ପ୍ରଥମେ ସ୍ୱୀକାର କରିଥିଲେ? A Haraprasad Shastri, B Sukumar Sen, C Suniti Kumar Chatterjee, D Buddhadeb Bhattacharya. 15 number ପ୍ରଶ୍ନର ଉତ୍ତର ହେବ ସୁନୀତି କୁମାର ଚାଟାର୍ଜୀ। ସି ହେବ ଏହାର ଉତ୍ତର। ଚର୍ଯ୍ୟାଗୀତିକାରେ ବଙ୍ଗଳା, ଓଡ଼ିଆ, ଆସାମୀ ଓ ମୈଥିଳୀ ଭାଷାର ପ୍ରାଚୀନ ରୂପ ଉପଲବ୍ଧ କରିଥିଲେ ସୁନୀତି କୁମାର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଶିଶୁବେଦର ରଚୟିତା କିଏ? A Minanath, B Gorakhnath, C Luipada, D Adipada. 16 number ଉତ୍ତର ହେବ ବି। ଶିଶୁବେଦର ରଚୟିତା କିଏ? ଗୋରେଖନାଥ। ନାଥ ଶବ୍ଦର ଅର୍ଥ କଣ? 17 ନମ୍ବର ପ୍ରଶ୍ନ, ନାଥ ଶବ୍ଦର ଅର୍ଥ କଣ? ସ୍ୱାମୀ ବା ପ୍ରଭୁ ନାଥ ଶବ୍ଦର ଅର୍ଥ। ଆଦିନାଥ କିଏ? 18 ନମ୍ବର ପ୍ରଶ୍ନ, ଆଦିନାଥ କିଏ? ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି କିଏ? ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଆଦିନାଥ। 19 ନମ୍ବର ପ୍ରଶ୍ନ, ଓଡ଼ିଶାର ନାଥ ସମ୍ପ୍ରଦାୟ କେତେ ଭାଗରେ ବିଭକ୍ତ? 19 ନମ୍ବର ପ୍ରଶ୍ନ, ଦୁଇ ଭାଗରେ। ଓଡ଼ିଶାର ନାଥ ସମ୍ପ୍ରଦାୟ ଦୁଇ ଭାଗରେ ବିଭକ୍ତ। 20 ନମ୍ବର ପ୍ରଶ୍ନ, ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଶିବ। ଉତ୍ତର କଣ ହବ? ଶିବ। ପରବର୍ତ୍ତୀ ପ୍ରଶ୍ନ, ଅମରକୋଷ ଗୀତା ଏକ କଣ? ଅମରକୋଷ ଗୀତା ଏକ ଡେସ୍। 21 ନମ୍ବର ପ୍ରଶ୍ନ, ଶବ୍ଦକୋଷ, ବି ଇତିହାସ ଗ୍ରନ୍ଥ, ସି ନାଥ ଧର୍ମ ସମ୍ବନ୍ଧୀୟ ରଚନା, ଡି ବୌଦ୍ଧ ଧର୍ମ ସମ୍ବନ୍ଧୀୟ ରଚନା। ଅମରକୋଷ ଗୀତା ତାହେଲେ କଣ? 21 ନମ୍ବର ସି ହବ ଏହାର ଉତ୍ତର, ନାଥ ଧର୍ମ ସମ୍ବନ୍ଧୀୟ ରଚନା। 22 ନମ୍ବର ପ୍ରଶ୍ନ, ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? 22 ନମ୍ବର ପ୍ରଶ୍ନ, ତାର ଉତ୍ତର ହେବ କଣ? ନବୀନ କୁମାର ସାହୁ। ଉତ୍ତର ହେବ 22 ନମ୍ବର ବି, ନବୀନ କୁମାର ସାହୁ ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ ରଚନା କରିଛନ୍ତି।
23 ନମ୍ବର ପ୍ରଶ୍ନ, ସର୍ବ ଚଳଇ ନ ଚଳଇ ଏକେ, ନ ପଶଇ ନ ପୂରଇ ନ ରହଇ ମେଘେ କେଉଁ ଗ୍ରନ୍ଥରୁ ଗୃହୀତ? 23 ନମ୍ବର ପ୍ରଶ୍ନ ଉତ୍ତର ହେବ ଶିଶୁବେଦ ଗ୍ରନ୍ଥରୁ। କେଉଁ ଗ୍ରନ୍ଥରୁ? ଶିଶୁବେଦ ଗ୍ରନ୍ଥରୁ। 24 ନମ୍ବର ପ୍ରଶ୍ନ, କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଛନ୍ତି? ଉତ୍ତର ହେବ କଣ? ଦୋଳଗୋବିନ୍ଦ ଶାସ୍ତ୍ରୀ ନାଥ ଧର୍ମ ଉପରେ ଗବେଷଣା କରିଛନ୍ତି।